କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ମାଟିଆ ଗ୍ରାମରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ଏବଂ ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନ ମାଟିଆର ସହଯୋଗରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିର ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଲନ କୁମାର ଭୋଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମର ନଳକୂପ ପରିସର ଏବଂ ଗ୍ରାମର ବିଭିନ୍ନ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଗ୍ରାମର ରାସ୍ତା ଦୁଇ ପାର୍ଶ୍ୱ, ନଳକୂପ ପରିସର, ଡ୍ରେନ୍ ଏବଂ ସ୍କୁଲ ପରିସର ପ୍ରମୁଖ ସଫା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଭବାନୀ ଶଙ୍କର ସାଂସ୍କୃତିକ ଅନୁଷ୍ଠାନର ସଦସ୍ୟ ଅସୀମ ଭୋଇ ଉପସ୍ଥିତ ରହିଥିଲେ। ଆଦିଶକ୍ତି ସେବା ସାଂସ୍କୃତିକ ଅନୁଷ୍ଠାନର ଉପଦେଷ୍ଟା କମିଟିର ସଦସ୍ୟ ସାଧୁଚରଣ ଭୋଇ, କୈଳାସ ଚନ୍ଦ୍ର ମାଝୀ, କେତୁ ମାଝୀ, ରମେଶ ଚନ୍ଦ୍ର ସୁନାନୀ, କାନ୍ତ ସୁନାନୀ, ମହେଶ୍ୱର ମାଝୀ, ଦୀପକ କୁମାର ଭୋଇ, କୋଷାଧ୍ୟକ୍ଷ ଉଜେନ୍ଦ୍ର ମାଝୀ ତଥା ଅନୁଷ୍ଠାନର ସଦସ୍ୟ ଅଜିତ ଗୌଡ଼, ଲିଛ ଭୋଇ, ଚୂଡ଼ାମଣି ଭୋଇ, କୁଲମଣି ଗୌଡ଼, ପିଣ୍ଟୁ ଗୌଡ଼ ଏବଂ ଅନୁଷ୍ଠାନ ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। Bureau report, AK news.